ଆପଣମାନଙ୍କୁ ନମସ୍କାର, ମୁଇଁ ରବି କୁମାର ସ୍ୱାଗତ କରୁଛେ ଆପଣଙ୍କ ନିଜର ଚ୍ୟାନେଲ ଭାଇରାଲ ଝାରସୁଗୁଡ଼ା କି। ଚଲୁନ୍ ନଜର ପକାଇମା ଆଜିର କିଛି ଖାସ ଖବର ଉପରେ।
ବୁଡ଼ିପଦର ପାଖେ ଉଲ୍ଟିଲା ଧାନ ବୋଝେଇ ଟ୍ରାକ୍ଟର। ସଦର ଥାନା ବୁଡ଼ିପଦର ପାଖେ ଗୋଟେ ଧାନ ବୋଝେଇ ଟ୍ରାକ୍ଟର ଉଲ୍ଟି କରି ସବୁ ଧାନ ବସ୍ତା ରାସ୍ତା ଉପରେ ପଡ଼ି ରହିଥିଲା, ଯେନ୍ ଲାଗି ଗୋଟେ ଘଣ୍ଟା ଧରି କରି ରାସ୍ତା ଜାମ୍ ହେଇଯାଇଥିଲା ଆଉ ଲୋକମାନଙ୍କର ଯିବାର ଆସିବାର ଥି ଅସୁବିଧା ହେଇଥିଲା। ଘଟଣା ଜାଗାକେ ପୁଲିସ ଆସିକରି ଭିଡ଼ ନିୟନ୍ତ୍ରଣ କଲା ପରେ ଯିବାର ଆସିବାର ସ୍ୱାଭାବିକ ହେଇଥିଲା। ଝାରସୁଗୁଡ଼ା ଜିଲ୍ଲାପାଳ ଅଫିସର ଡିଏମ୍ଏଫ୍ ହଲ୍ ଥି ଧରତୀ ଅବା ଜନଜାତୀୟ ଗ୍ରାମ ଉତ୍କର୍ଷ ଅଭିଯାନ ଜିଲ୍ଲାସ୍ତରୀୟ ମନ୍ଥନ ଶିବିର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ଅବଲି ସୁନୀଲ ନରୱାଣେଙ୍କର ଅଧ୍ୟକ୍ଷତା ଥି ଇ ମନ୍ଥନ ଶିବିର ଅନୁଷ୍ଠିତ ହେଇଥିବାର ବେଲେ ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ପ୍ରବୀର କୁମାର ନାୟକ, ଅତିରିକ୍ତ ଜିଲ୍ଲାପାଳ କିଶୋର ଚନ୍ଦ୍ର ସ୍ୱାଇଁଙ୍କ ସାଙ୍ଗେ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଇ ଭ୍ୟାଲି ଏରିଆ ଏମସିଏଲ୍ର Women's in Public Sector Forum ଆଡ଼ୁ ବ୍ରଜାଶଙ୍କର ଅଞ୍ଚଳ ଥି କମ୍ବଲ ସାଙ୍ଗେ ଅଲଗା ଅଲଗା ସାମାନ ବଣ୍ଟା ଯାଇଛି। ବ୍ରଜାଶଙ୍କର ଅଞ୍ଚଳର ଚୁଆକାନି, ଖଡ଼ିଆପଡ଼ା, ସାଞ୍ଜୋବ ଅଞ୍ଚଳର ଗରିବ ଲୋକମାନଙ୍କୁ ଇ Valley Area MCL Women's in Public Sector Forum ଆଡ଼ୁ କମ୍ବଲ, ଅଟା, ସାନିଟାରୀ ନାପକିନ୍, ଫଲ ସବୁ ବଣ୍ଟାଯାଇଛି। ଇ ଅବସର ଥି ଫୋରମର ସବୁ ସଦସ୍ୟମାନେ ଉପସ୍ଥିତ ଥିଲେ। ଝାରସୁଗୁଡ଼ା ଜିଲ୍ଲା ଶ୍ରୀପୁର ପଞ୍ଚାୟତ ଅଫିସ ଥି ପଞ୍ଚାୟତ ସ୍ତରୀୟ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଇ ଅଭିଯୋଗ ଶୁଣାଣି ଶିବିର ଥି ଝାରସୁଗୁଡ଼ା ବିଡିଓ ଅଧ୍ୟକ୍ଷତା କରିଥିବା ବେଲେ ବ୍ଲକ ସ୍ତରୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଶ୍ରୀପୁର ପଞ୍ଚାୟତର ଅଲଗା ଅଲଗା ଗାଁନୁ ଲୋକମାନେ ଆସିକରି ନିଜ ସମସ୍ୟା ଜଣାଇଥିଲେ। ବେପରୁଆ ଗାଡ଼ି ଚଲାଚଲକେ ନେଇକରି କଣ୍ଟାପାଲି କଲେଜ ସାମ୍ନାଥି ମାଜିଷ୍ଟ୍ରେଟ୍ ଚେକିଂ। ଗାଡ଼ି ମଟର ମାନେ ଅମାନିଆ ଭାବେ ଚଲାଚଲ କରୁଥିବାର ବେଲେ ଗୁଟେ ଗୁଟେ ଗାଡ଼ିର ଲାଇସେନ୍ସ ନାଇଁ ଥିବାର ଚେକିଂ ଥି ଜଣାପଡ଼ିଛି। ଚେକିଂ ସମିଆଥି ସଦର ଥାନା ପୁଲିସ ଫୋର୍ସ ଉପସ୍ଥିତ ରହିକରି ଚେକିଂ କରାଯାଇଥିଲା। ଲଇକରା ବ୍ଲକ ଅଫିସ ଥି ଜିଲ୍ଲାପାଳ ଅବଲି ସୁନୀଲ ନରୱାଣେଙ୍କର ଅଧ୍ୟକ୍ଷତା ଥି ଯୁଗ୍ମ ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଅବସର ଥି ଝାରସୁଗୁଡ଼ା ଏସ୍ପି ପରମାର୍ଥ ସ୍ମିତ ପୁରୁଷୋତ୍ତମ ଦାସଙ୍କର ସାଙ୍ଗେ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ଥିଲେ। ଇ ଜନ ଅଭିଯୋଗ ଶୁଣାଣି ଶିବିର ଥି 17ଟା ଅଭିଯୋଗ ଆଗତ ହେଇଥିଲା। ସେ ଭିତରେ 14ଟା ବ୍ୟକ୍ତିଗତ ଆଉ ତିନିଟା ସାମୂହିକ ଅଭିଯୋଗ ଥିଲା।
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।